ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଦ୍ୱାରିକାନାଥ। ଯାଦୁକରୀ କଲମ ଦେଇଛି ନିଆରା ପରିଚୟ। ବୃତ୍ତି ଥିଲା ଶିକ୍ଷକତା। ନିଜର ଶିକ୍ଷକତା ଜୀବନ ଭିତରେ ବଳକା ସମୟ ପାଇଲେ ଖାତା ଓ କଲମ ଧରି ବସିଯାଆନ୍ତି କିଛି କବିତା ଓ ଭଜନ ଲେଖିବା ପାଇଁ। ପ୍ରତ୍ୟେକ ମଣିଷ ଚାହାନ୍ତି ସମାଜ ପାଇଁ କିଛି ନା କରି ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଗାଉଁଲି ଜୀବନର ନିଚ୍ଛକ କଥା ତାଙ୍କ ଯାଦୁକରୀ କଲମ ମୁନରେ ଲେଖିଥାନ୍ତି, ଯାହାକି ଏହି ଲେଖା ପାଠକଙ୍କ ମନକୁ ବେଶ ଆଦୃତ କରିଥାଏ। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମର ଦ୍ୱାରିକାନାଥ ମହାନ୍ତି। ଗାଁରେ ପାଳିତ ହେଉଥିବା ରଜ ଓ ଗଜଲକ୍ଷ୍ମୀ ପୂଜାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ନାଟକରେ ଅଭିନୟ କରିବା ସହିତ ସୁନ୍ଦର କବିତାମାନ ଲେଖିଥାନ୍ତି। ପାଠପଢ଼ା ସରିବା ପରେ ପ୍ରଥମେ ସମସରପୁର ଭଗବାନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ସସିଲୋ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଅବସର ନେଇଥିଲେ। ଶ୍ରୀ ମହାନ୍ତି ଅବସର ସମୟରେ କବିତା, ଗପ, ଭଜନ ଆଦି 15ରୁ ଉର୍ଦ୍ଧ୍ୱ ବହି ଲେଖି ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଏବେ ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସେ ନିଜ ବାରିରେ ଫୁଲ ଗଛ, ନଡ଼ିଆ ଗଛ ସହ ବିଭିନ୍ନ ପ୍ରକାର ପନିପରିବା ଲଗାଇଥାନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଦ୍ୱାରିକାନାଥ ମହାନ୍ତି, ସଂସରପୁର ଆଉ ମାହାଙ୍ଗା, ଜିଲ୍ଲା କଟକ। ମୁଁ ଚାକିରି କରିବା ଭିତରେ ସମୟ ବାହାର କରିକିରି ବେଳେବେଳେ କବିତା ଆଉ ବିଭିନ୍ନ ପ୍ରକାରର ଭଜନ, ଜଣାଣ, ପଲ୍ଲୀ ଗୀତ ସବୁ ଲେଖେ। ତା ଛଡ଼ା ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଆଉ ସେଗୁଡ଼ାକ ସବୁ ଗାଁରେ ଆମେ ବିଭିନ୍ନ ପର୍ବପର୍ବାଣିରେ ସାମୂହିକ ଭାବରେ ମଣ୍ଡପ ଦେହରେ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ଏବଂ ଗୌରୀ ଦେବୀଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ସବୁ ଆମେ ସହଯୋଗ କରିକିରି ସମସ୍ତଙ୍କର ଗ୍ରାମବାସୀଙ୍କ ସହଯୋଗରେ ସେଠି ସବୁ ମାନେ କାମ କରୁ। ତା ଛଡ଼ା ବିଭିନ୍ନ ପ୍ରକାରର ରାଜନୀତି ସମ୍ପର୍କରେ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଭାବରେ ସବୁ କବିତା ଏବଂ ପଲ୍ଲୀ ଗୀତ ଆଉ ପଞ୍ଚାୟତ ଇଲେକ୍ସନ ବେଳେ ସରପଞ୍ଚମାନଙ୍କର ଗୀତ ଗୁଡ଼ିକ, ଏଗୁଡ଼ିକ ସବୁ ମଧ୍ୟ ଲେଖାଲେଖି କରେ।